ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣମାନଙ୍କର ସ୍ୱାଗତ ଅଛି। ମୁଁ ନମସ୍କାର ଆପଣମାନଙ୍କୁ। ଆଉ ଆଜ ଆମେ ବନାମା ମୂଲା ପିଠା। ମୂଲା ଏଇଟା ମୁଇଁ ଚାଉଲ ଆଉ ବିରିକେ ବାଟିକରି ପେଷ୍ଟ କରିଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଜାର୍ଥୁ ବାହାର କରୁଛେଁ। ମୂଲା ଆଉ ପିଠାର ରେସିପି ଆଜକା। ଆଉ ମୁଇଁ ବନଉଛେଁ, ଦେଖ, ଏଇଟା ଚାଉଲ ଆଉ ବିରିକେ ଦେଇଛେଁ। ଏଇଟା ଯୁଡ଼େ ମୂଲା ଏ, ସେଟାକେ କୁରି ଦେଇଛେଁ ବଢ଼ିଆ। ଯେନ୍ କଖାରୁ କୁର୍ନି ଆମେ ରଖିଥିସୁଁ, ସେ କଖାରୁ କୁର୍ନି ଥି କୁରି କରି ସେଟା ମିକ୍ସ କରିଦେମି ସେଥି। ଆଉ ଏଇଟା ଅଛି ଲେସୁନ୍, ମିର୍ଚା, ଅଦା ଆଉ ଧନିଆ ପତର। ଏଇଟା ମାନେ ବାଟି ଦେଇଛେଁ କତ, ସେଟାକେ ମାନେ ଠେସି ଦେଇଛେଁ ସବୁଟା ପେଷ୍ଟ କଲା ଲେଖେ ଟିକେ। ଆଉ ନୁନ୍, ସ୍ୱାଦ ଅନୁସାର ନୁନ୍ ଦେଇଦିଅ, ଯେତ୍କି ତୁମେ ସ୍ୱାଦ ଥି ଖାଇପାରୁଛ। ପିଠା ଥି ଟିକେ କମ୍ ନୁନ୍ ଦେଲେ ବି ଚଲ୍ସି, ବେଶୀ ନୁନ୍ ଦବ କେନି ଲାଗେ। ମୋର୍ ହିସାବ ଥି ମୁଇଁ ସେଟା ଦେଇଛେଁ, ଯେତ୍କି ପିଠଉ ଥିବା ହେତ୍କି ନୁନ୍। ଆଉ ସେଟାକେ ବଢ଼ିଆ ଚିଟକି ଚିଟକି ମେସେଇ ଦେବାର୍ କିଆ। ଦେଖୁନ୍, ଟିକେ ମିକ୍ସ କରିଦଉଛେଁ ମୁଇଁ। ସେ ଚାଉଲ୍ ଥି ପୁରା ମିକ୍ସ ହେଇଯିବା ବେଲେ ଟିକେ ମାନେ ପେଷ୍ଟ ବନଲା ଲେଖେ ହେଇଯିବା ମୂଲା ପିଠାର। ଆଉ ଫେନ୍ ମାନେ ତାୱାକେ ମୁଇଁ ଗ୍ୟାସ୍ ଥି ମଢ଼େଇ ଦେଇଛେଁ, ଟିକେ ସେଟା ଗରମ ହେବା କହିକିରି। ଗରମ ହେଇଗଲାନ ମୋର୍ ତାୱାଟା, ଆଉ ପେଷ୍ଟ ବି ଠିକ୍ ମାନେ ହେଇଗଲାନ। ସାନି ଦେଲିନ ସେ ଚାଉଲ ଆଉ ମୂଲାକେ, ବଢ଼ିଆ ପେଷ୍ଟ ହେଇଗଲା। ଟିକେ ହାତ୍କେ ଧୁଇ ପକାସି, କାଏଁ ତେଲ୍ ଦବ ବୋଲେ ଫେର୍ ତେଲ୍ ଢାକ୍ନି ଥି ଲାଗିଯିବା ମୋର୍ ମାନେ ପିଠଉଟା କହିକିରି। ଆଉ ଚାମୁଚେ ତେଲ୍ ଦେଇ ଦଉଛେଁ ତାୱାଥି। ଚାମୁଚେ ତେଲ୍ ଦେଇଦେଲି, ସେଟାକେ ମିକ୍ସ କରିଦେବି ସବୁଆଡ଼େ, ତେଲ୍ ତାୱାଥି ସବୁଆଡ଼େ, ଯେନ୍ଟା ଯେତ୍କି ଦୂର୍ ପିଠାଟା ମୋର୍ ଫଏଲାମି ହେତ୍କି ଥି। ଦେଖୁନ୍, ପିଠଉଟା ସେ ତାୱାଥି ଦେଲି। ବେଶୀ ନି ଦେବେ ଆପଣ, ପୁରା ସବୁ ନି ଦେବେ, ଯେତ୍କି ମୋଟା ରଖବାର୍ ଚାହୁଁଛନ୍ ପିଠାଟା, ଯେତେ ସିଝିବା ବଢ଼ିଆ। ଏଇଟା ଚାରିଆଡ଼େ ମୁଇଁ ଫଇଲେଇ ଦେଲି, ସବୁଆଡ଼କେ ଦେଇ ଦେଇଛେଁ, ସବୁଆଡ଼େ ସାଇଡ଼୍ ସାଇଡ଼୍ କରିଦେଲି। ଦେଖୁନ୍, ମୋ ପିଠାଟା ଏତ୍କା ସିଝବାର୍ ଲାଗି ଦେଇ ଦଉଛେଁ। 10 ମିନିଟ୍ ସେଟାକେ ଏଛେନ୍ ସ୍ଲୋ ମାନେ ଗ୍ୟାସ୍ ଥି କଭର୍ କରିଦଉନ୍ ଆପଣମାନେ, ଆଉ ସେଟା ସିଝବା ଧୀରେ ଧୀରେ। ଦେଖୁନ୍, ମୋ ପିଠାଟା ସିଝବାର୍ ଲାଗି ହେଇଗଲା। କଭର୍କେ ଢାକ୍ନିକେ ଯେନ୍ ହିଟେଇ ଦଉନ୍। ଦେଖ, ମୋ ପିଠାଟା ବଢ଼ିଆ ଟିକେ ତଲ୍ ସାଇଡ଼୍ଟା ସିଝିଗଲାନ, ଲେକିନ୍ ଉପରଟା ଟିକେ ନୁହେଁ ସିଝି, ହେଥିର୍ଲାଗି ନି ପଲଟିଲା ସେଟା। ଆଉ ଟିକେ ବାଗିର୍ ମୁଇଁ 2 ମିନିଟ୍ ଦେଖି ପକଉଛେଁ, ସେଟା ସିଝେଇ ଦଉଛେଁ। ବଢ଼ିଆ ସିଝିଯିବା ବେଲେ ଫେର୍ ପଲଟାବାର୍ ଲାଗି ହେବା। ଧୀରେ ସେ ସେଟା ଉଲ୍ଟାବାର୍ କେ, କାଏଁ ଭାଙ୍ଗି ଯିବାର ବି ଡର୍ ଥିସି ପିଠାଟା। ତଲଦୁ ନି ସିଝବା ବେଲେ ହେନ୍ତେ ତ ଡର୍ ଏ। ଆଉ ଦେଖୁନ୍ ଆପଣମାନେ, ମୁଇଁ ଢାପିଥିଲି ଆଉ ଟିକେ ବାଗି। ମୋ ପିଠାଟା ଦେଖ, ପଲଟେଇ ଦେଲି, କେତେ ବଢ଼ିଆ ଦିଶୁଛେ। ଲାଲ୍ ହେଇକରି ସିଝିଗଲାନ ମୋର୍ ପିଠା, ମାନେ ଭିତରଟା ବି ସିଝିଗଲାନ, ସାଇଡ଼୍ ସାଇଡ଼୍ ସବୁ ସିଝିଗଲାନ। ଆଉ ପିଠାର ଟିକେ ଟିକେ ଦବେଇ ଦେବାର୍କେ ଲାଗ୍ସି ପାତିଆ ଥି, ଖାଲି ଚିଁ ଚିଁ କରୁଥିବା ବେଲେ ନି ସିଝିଥିବା କାଁ କହିକରି। ଦେଖ, ମୋ ପିଠା ସିଝିଗଲା। ଏଇଟା ଆମର୍ ଆଜକା ମୂଲା ପିଠା ଆଉ ଧନିଆ ପତର ଚଟନି, ଆମର୍ ସକାଳର ନାସ୍ତା ଏ। ଆପଣମାନେ ବି ବନେଇକରି ଖାଇ ଦେଖିବେ, ବଢ଼ିଆ ଟେଷ୍ଟି ଲାଗ୍ସି ଏ ପିଠାଟା। ଜାଡ଼୍ ମାସେ ଭଲ୍ ଲାଗ୍ସି, ଜାଡ଼୍ ମାସେ ସମସ୍ତେ ବନେଇକରି ଖାଏସନ୍ ଏଟାକେ। ଆଉ ମୁଇଁ ମୁଗଫଲି ଭାଜିଥିଲି କା ରାତିକା, ପୁରା ସେଟାକେ ଦଲି ଦେଲି ଆଉ ପାଛ୍ରି ଦେଇଛେଁ, ଆଉ ଗୋଟେ ଡବାଟାକେ ଭରିଦେବି। କାଇଁ ଭାଜିକି ରଖିଦେଇଥିବ ବୋଲେ କେତେବେଲେ ବି ମନ୍ ଲାଗ୍ବା ବୋଲେ ନି ବାହାର କରିକି ଦୁଇ ଦୁଇଟା ଖାଇବାର୍କେ ହେଇଯାଏସି। ଦେଖ, ବଢ଼ିଆ ଡବା ଗୁଟେଟାକେ ପ୍ୟାକ୍ କରିକି ରଖିଦଉଛେଁ। କିଏ ବି ଯେତ୍କି ବେଲେ ହେଲେ ଭୋକ୍ କରୁଛେ କହିଲେ ମୁଗଫଲି ଚାରିଟା ଦେଇଦିଅ, ସେମାନେ ଖାଇଦେବେ। ଭୋକ୍ଟା ତ ମାରିଦେସି ମୁଗଫଲିଟା, ହେଥିର୍ଲାଗି ମୁଗଫଲିକେ ବେଶୀ କରି ଭାଜିକି ରଖିଥିବାରେ ମୁଇଁ ରଖିଥିସି। ଯେନ୍ ଛାଲି ମାନେ ପଡ଼ିଛେ ସେଟାକେ ଘା ବଣ୍ଢେଇ ଦେସି ସବୁଆଡ଼େ। ବଣ୍ଠେଇକରି ସେଟାକେ କଚଡ଼ା ମାନଙ୍କୁ ପକେଇଦେମି, ଯେତ୍କି ହେଇନ ପାଛ୍ରି ଦେଲି, କେତେ ସେ ବାହାର ଆଡ଼େ ଯାଉଥିବୁ କହିକିରି। ଆଉ ବଣ୍ଠେଇକରି ସେ କଚଡ଼ାକେ ହେଟାକେ କୁଲାଟାକେ ଉଡ଼େଇ ଦଉଛେଁ। ସବୁ କୁଲାକେ ସୁଆଁଟି କରି ଉଡ଼େଇ ଦେବି। ଫିର୍ ବି ଟିକେ ବାକି ରହିଗଲା, ଏଟାକେ ଆଉ ଥରେ ବନ୍ଧାବି। ନିଅ, ଆଜ୍ ମୁଇଁ ବନାମି ଫୁଲ୍ ପତରକୋବି ତରକାରୀ, ପତରକୋବି, ବାଇଗଣ, ଆଲୁ, ଟମାଟର କରି। ଆଜ୍ ଆମର 12 ବଜେ ତରକାରୀ କରବାର୍ ଲାଗି ଫୁଲକୁବି ତ ସବୁଦିନ ଖାଇଲେ ଭଲ୍ ଲାଗେ, ସବୁଦିନ ଅଲଗା ଅଲଗା ତରକାରୀ କରବ ବୋଲେ ଭଲ୍ ଲାଗ୍ସି। ଆଜ୍ ପତରକୁବି ତରକାରୀ କରୁଛେଁ, ବନ୍ଧାକୁବି ତରକାରୀ। ଆମର୍ ସାଇଡ଼୍ ପତରକୁବି କହେସନ୍, ପତରକୁବି କହୁଛେଁ। ଏଇଟା ବନ୍ଧାକୁବି ତରକାରୀ ଏ। ବାଇଗଣ, ଆଲୁ, ଟମାଟର, ପିଆଜ ଦେଇଦେଲି ହେତି ଟିକେ, କସୁରୀ ମେଥିର ସେ ପତରକେ ଦେଇଦେଲି। ସବୁ ତରକାରୀ ଥି ଟିକେ ଦବ ବୋଲେ ହେଟା ଭଲ୍ ଲାଗ୍ସି। ଆପଣମାନେ ବି ଦେଇକରି ଦେଖିବେ। ରେଡ଼ିମେଡ଼୍ ପ୍ୟାକେଟ୍ ଥି ମିଲି ଯାଏସି, ସେଟା ଆପଣମାନେ ନେବେ। ଏଇଟା ଅଛି ଲେସୁନ୍, ମିର୍ଚା, ଜିରାକେ ପେଷ୍ଟ କରିକି ବାଟି ଦେଇଛେଁ। ଆଉ 1.5 ଚାମଚ ଦେବି, ବେଶୀ ନି, 1.5 ଚାମଚ ଲେଖେ ଦେବି ସେଥି। ଆଉ ବଢ଼ିଆ ସେଟାକେ ଫ୍ରାଏ କଲା ଲେଖେ କରିଦେବି। ତେଲ୍ ତ ବେଶୀ ମାତ୍ରା ନି ଦେଇ, କମ୍ ତେଲ୍ ଦେଇଛେଁ। ଆଉ ମୁଇଁ ଟିକେ ସନ୍ତଲା ତରକାରୀ କର୍ସି, ସନ୍ତଲା ତରକାରୀ ଥି ଭଲ୍ ଲାଗ୍ସି କହିକିରି। ଆଉ ଫ୍ରାଏ କରବାର୍ ତେଲ୍ ଡବକେଇ କରିକି ଫ୍ରାଏ କରବାର୍ ଲାଗି ଖାଇବାର୍ ଲାଗି ମନ୍ ନି ଲାଗେ। ଆଜକାଲ୍ କୁବି ପତରକୁବି ତରକାରୀଟା ଭଲ୍ ଲାଗ୍ସି। ମୋର୍ ମସଲାଟା ଭଜା ହେଇଗଲାନ, ଏଥି ହଳଦୀ ଟିକେ ଦେଇ ଦଉଛେଁ। ହଳଦୀ ଦେଇଦେଲିନ, ଏତ୍କେ ସେଟାକେ ଭାଜି ଦଉଛେଁ ହଳଦୀକେ ବି। ପତରକୁବିକେ ଏତ୍କେ ସେଥି ଦେଇଦେବି। ପତରକୁବିକେଟା ଧୁଇ କରି ସଫା କରିକି ସେ ରଖିଦେଇଛେଁ। ପତରକୁବିକେ ଦେଇ ଦଉଛେଁ। ପତରକୁବି କହୁଛେଁ, ଦେଖୁଛେ ସବୁବେଲେ ପତରକୁବି ବାହାରିଛି, ବନ୍ଧାକୋବି। ଆମର୍ ସାଇଡ଼୍ ପତରକୁବି କହେସନ୍ କହିକିରି ପତରକୁବି କହିଦଉଛେଁ। ଏଇଟା ବନ୍ଧାକୋବି ଏ। ବନ୍ଧାକୋବିକେ ଦେଇଦେଲି, ମସଲା ସାଙ୍ଗେ ତାକେ ମିକ୍ସ କରିଦଉଛେଁ, କାହିଁ ତଳ ମସଲାଟା ପୋଡ଼ିଯିବା କହିକିରି। ସେନୁ ଏଇଟା ଆଲୁକେ ମୁଇଁ ସିଝେଇ କରି ଉଚଲେଇ ଦେଇଛେଁ, ଆଲୁକେ ବି ଦେଇ ଦଉଛେଁ, ସିଝାଲା ଆଲୁ ଏ। ସ୍ୱାଦ ଅନୁସାର ନୁନ୍ ଦେଇଦେମି, ଯେତ୍କି ଟେଷ୍ଟ ଆପଣମାନେ ଖାଏସନ୍ ହେତ୍କି ନୁନ୍ ଥିର୍ ନୁନ୍ ଦେଇଦେଲି ହେତ୍କିକେ। ଆଉ ହେଟା ଫେର୍ ମିକ୍ସ କରିଦଉଛେଁ। ମିକ୍ସ କରିଦେବି ସବୁଆଡ଼େ। ଆଉ କାହିଁ ପତ୍ର ବନ୍ଧାକୋବି ତ ପାଏନ୍ ବାହାରସି, ନୁନ୍ ଦେଇଦେବେ ବୋଲେ ତ ଆପନେ ନିଜେ ପାଏନ୍ ବାହାରି ଯିବା, ତରକାରୀଟା ସିଝିଯିବା। ଏଠି ପାଏନ୍ ଦେବାର୍କେ ବି ନି ଲାଗେ ବନ୍ଧାକୋବି ଥି। ଏସେନ୍ କେତେ ବଢ଼ିଆ ବନ୍ଧାକୋବି ବାହାରୁଛି। ଆଉ ଗୋଟେ ଢାପନି ଦେଇ ଦଉଛେଁ, ଢାପନି ଦେଇଦେଲେ ସିଝିଯିବା ସେଟା। ଦେଖ, ମୋର୍ ତରକାରୀ ସିଝିଗଲା। ଟମାଟର ବି ଦେଇଦେଲି ନା ହେତି। ଟମାଟରକେ ଟିକେ କୁଚି କୁଚି କରିଦେଲେ ଟିକେ ବିଲେଇ ଦେବ ବୋଲିକେ ଲାଗ୍ସି। ବିଲେଇ ଦେଲି ବଢ଼ିଆ ମାନେ ହେଇ ମାନେ ମୋର୍ ତରକାରୀ ଲଗଭଗ ହେଇଗଲାନ, ତରକାରୀ ହେଇଗଲାନ। କଲର୍ ମିର୍ଚା ନି ଦିଏ, କଲର୍ ମିର୍ଚା ଦେଲେ ଭଲ୍ ନି ଦିଶେ, ହେନ୍ତି ହିଁ ବଢ଼ିଆ ଟେଷ୍ଟି ଲାଗ୍ସି। କଲର୍ ମିର୍ଚାଟା କି ଲାଲିଆ ଦିଶୁଥିଲେ ଭଲ୍ ଲାଗେ। ଏଇଟା ମସଲା ତୁନ୍ଟା ନୁହେଁନି, ଏଇଟା ଭାଜି ତରକାରୀ ଲେଖେ। ଦେଖ, ମାନେ ବଢ଼ିଆ ସିଝିଗଲାନ ମୋରଟା। ଏଥି ଧନିଆ ପତ୍ର ଦେଇ ଦଉଛେଁ, ମୋର୍ ତରକାରୀ ହେଇଗଲାନ। ଆପଣମାନେ ଯଦି ଏମିତି ବନେଇକରି ଖାଇବେ, ବଢ଼ିଆ ଲାଗ୍ବା। ମୋର୍ ଯଦି ଚ୍ୟାନେଲ୍କେ ଆପଣମାନେ ପସନ୍ଦ କରୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ରଖୁଛେଁ। ମୋର୍ ନମସ୍କାର ଆପଣମାନଙ୍କୁ, ବାଏ।